ଫାଇନାଲି ସ୍କୁଟିରେ ବସି ସାରିଛି, ଦେଖିପାରୁଥିବେ। ଆଉ ଆଜି ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ମୋ ଭଏସ୍ ମାନେ ଧୀରେ ସେ କଥା କହୁଛି। ଆଉ ଏବେ ଆମେ ଯାଉଛୁ ତେଲ ପକେଇବା ପାଇଁ। କାହିଁକିନା ତେଲ ବହୁତ କମ୍ ଅଛି।
ଏଟା କଣ ଦେଖାଉଛୁ?
ଆମେ ଯାଉଛୁ ପୁରୁଣା ବଜାର ହାଡବନ୍ଧ ଷ୍ଟାଡିୟମ। ଆଉ ଯେତେବେଳେ ମୁଁ ଯିବି, ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି। ଦେଖନ୍ତୁ ବିଜୁ ପଟ୍ଟନାୟକ ପାର୍କ ଦେଖିପାରୁଥିବେ। ପ୍ରଥମେ ତ ଆମେ ବାପାଙ୍କ ପାଖକୁ ଯାଉଛୁ, କାରଣ ବାପାଙ୍କଠୁ କିଛି ପଇସା ଆଣିବୁ, ତାପରେ ଆମେ ଯିବୁ। ତ ଆମେ ଏବେ ବାପାଙ୍କ ପାଖକୁ ଆସିଛୁ।
ଆଉ ଅଳ୍ପ ଟିକେ ଥିବ।
ତ ଏବେ ଆମେ ଯାଉଛୁ ତେଲ ପକାଇବା ପାଇଁ ଗାଡ଼ିରେ। ତ ଏବେ ଏଇଠି ଟ୍ରାଫିକ୍ ପାଇଁ ଟିକେ ରହିଯିବୁ, ତାପରେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ବହୁତ ବଡ଼ ଟ୍ରାଫିକ୍ ଥିଲା,
ଏଠି ଅଲଗା ଗୋଟେ ପାର୍କ ଅଛି। ଏଇ ପାର୍କଟାକୁ ଯିବା ଚାଲ।
ସେଥିପାଇଁ ଆମେ ବହୁତ ମାନେ ଲେଟ୍ ହେଇଗଲା।
ଏଇ ପାର୍କଟାକୁ ଯିବା।
ଆମେ ଏବେ ଯାଉଛୁ।
ପିଲା
ତ ଆମେ ତେଲ ଟାଙ୍କିରେ ପହଞ୍ଚି ଗଲୁଣି। ଆମେ ଏଠି କେତେ ଟଙ୍କା ପକେଇବୁ? 105। ତ ଆମେ ତେଲ ପକେଇ ସାରିଲୁ, ଏବେ ଯାଉଛୁ ପାର୍କ। ଫାଇନାଲି ଆମେ ପାର୍କ ଭିତରକୁ ଆସିସାରିଛୁ। ଚାଲନ୍ତୁ, ମୁଁ ଏବେ ପାର୍କର ପୁରା ଜିନିଷ ଆପଣଙ୍କୁ ଦେଖେଇବି। ଭଉଣୀ।
ଏତେ ଦୂର ଭିଡ଼ିଓ କରିବାକୁ।
ଏ ଭାଇ।
ଦୋଳି ଖେଳିବୁ? ପଡ଼ିଲା।
मैं बंदर हो गया।
ପଳେଇଆ ଆ।
ଓ, ଏଇ ଆରଟାରେ କରୁଛନ୍ତି ବୋଧେ।
ପଡ଼ିଗଲୁ, ବେଜତି। ଫଟୋ ଦିଟା ଭଲସେ ଉଠେଇଦେଲୁନି, ସେଇଟା କଲେନି।
ଇଏ ହୁ ହୁ ହି ଫି ଫୁରେ। ଦେଖନ୍ତୁ, ମାନେ ପାଣି ଏଇଠି ପୁରା ଗ୍ରୀନ୍।
ସେ ପାଣି ପଡୁଥିବ, ଆସେ।
ଏ ଛିଟା ମାରିଛି। ଦେଖନ୍ତୁ ଗଛରେ କେମିତି ଲାଇଟ୍ ଲାଗିଛି। ଏବେ ବର୍ତ୍ତମାନ ଟାଇମ୍ ହେଇଛି 6ଟା।
ସନ୍ଧ୍ୟା ହେଇଗଲାଣି, ଆହୁରି ବହୁତ ସୁନ୍ଦର ଦେଖାଯିବ, ଆହୁରି ବହୁତ ସୁନ୍ଦର ଦେଖାଯିବ।
ଆଉ ଆମେ ତ ଆସିଥିଲୁ ମାନେ 5ଟା ପାଖାପାଖି, ଏବେ 6ଟା ହେଇଗଲାଣି। ଯେତେବେଳେ 7ଟା 8ଟା ହେଇଯିବ, ସେତେବେଳେ ଆହୁରି ମାନେ ସୁନ୍ଦର ଲାଗିବ।
ଏଇଠି ଗୋଟେ ଫଟୋ ଉଠେଇଦେ।
ଦେଖନ୍ତୁ, ଏଇଠି ଲେଖା ହେଇଛି ମୋ କେଉଁଝର। ଏବେ ଇଭିନିଂ ଟାଇମ୍ଟା, ସେଥିପାଇଁ ବଢ଼ିଆ ଦେଖାଯିବ। ଆଉ ଦେଖନ୍ତୁ, ଏଇଠି ହରିଣ ବି ହେଇଛନ୍ତି ଆଉ ମାନେ ରିଅଲ ଟାଇପ୍ର ଲାଗୁଛନ୍ତି।
ସେପଟେ ବ୍ୟାକ୍ କରୁନୁ କ୍ୟାମେରାଟା।
ଦେଖନ୍ତୁ, ସେପଟେ ବି ଦୋଳି ଅଛି। ମୁଁ ଏବେ ଆପଣଙ୍କୁ ଦେଖେଇଥିଲି ମୁଁ କେମିତି ଦୋଳିରେ ଖେଳିଛି। ଏବେ ସେଇପଟ ଦୋଳିରେ ମୁଁ ଖେଳିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି କେତେ ସାରା ମାନେ ବଗ ବି ଅଛନ୍ତି। ଆଉ ସେଇପଟେ ତ ରାସ୍ତା ଥିଲା।
ରିଏଲରେ ବଗ। ଆମେ ଉପରକୁ ପଳେଇ ଆସିଛୁ।
ମାନେ ଏଗୁଡ଼ାକ ରିଅଲ ବଗ ନାଇଁ, ହେଲେ ମାଟିରେ ତିଆରି ହେଇଛି। ଏଗୁଡ଼ାକ ଲାଇଟ୍। ଦେଖନ୍ତୁ, ଏଇଠି ଜିମ୍ ପାଇଁ ବି ଅଛି। ଚାଲନ୍ତୁ, ମୁଁ ଏବେ କରିକି ଦେଖୁଛି। ଏଇ ବ୍ୟାୟାମ ନାଁ ହେଉଛି ମୁକୁନ୍ଦ ପ୍ରାଇମ୍ ବ୍ୟାୟାମ।
ସରିଲା ନା? ଆ, ସନ୍ଧ୍ୟା ହେଲାଣି, ଯିବା।
वो अभी एक नंबर में है।
ଆସ।
ଚାଲନ୍ତୁ, ଏବେ ମାନେ
ଏଇଟା ବୁଲା କମ୍ପ୍ଲିଟ୍ ହେଲା ଏତିକିରେ। ଆଉ
ଏତିକିରେ ପୁରା କମ୍ପ୍ଲିଟ୍ ହେଲା। ଏବେ ଆମକୁ
ଏଇଟା ପୁରା ବଢ଼ିଆ ସୁନ୍ଦର। ଆଉ ଟିକେ ଯେତେବେଳେ ଲାଇଟ୍ ହେଇଯାଏ, ଲାଇଟ୍ ଥାଏ, ବଢ଼ିଆ ଦେଖାଯାଏ। ଏଇନା ତ ଇଭିନିଂ ଟାଇମ୍, ଆଉ ଟିକେ ବେଶୀ ସୁନ୍ଦର ଦେଖାଯିବ ରାତି ବେଳେ। ଆଉ
ଦେଖନ୍ତୁ, ଏପଟେ ବି ଘାସରେ ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଛି। ଦେଖନ୍ତୁ, ଛୁଆମାନେ ବି କେତେ ମାନେ ଖେଳୁଛନ୍ତି। ଆଉ
ଏଇଟା ଏବେ ଆମେ ଯାଉଛୁ।
ଏବେ ଆମେ ବାହାରୁଛୁ। ହଉ ଫ୍ରେଣ୍ଡସ୍, ରହୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ରହୁଛି, ବାଏ।